ଆଦମୀ ପାର୍ଟି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଅରବିନ୍ଦ କେଜରିୱାଲ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଅରବିନ୍ଦ କେଜରିୱାଲ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନିଶିକାନ୍ତ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନିଶିକାନ୍ତ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବନ୍ଦେ! ମାତରମ୍! ବନ୍ଦେ! ମାତରମ୍! ଇନକିଲାବ! ଜିନ୍ଦାବାଦ! ଇନକିଲାବ! ଜିନ୍ଦାବାଦ! ଇନକିଲାବ! ଜିନ୍ଦାବାଦ!
ଢେଙ୍କାନାଳ ଆମ୍ ଆଦମୀ ପାର୍ଟିର ସମସ୍ତ ଜିଲ୍ଲା ପରିଷଦ ଜୋନ୍ ସଭାପତିଙ୍କର ସମୀକ୍ଷା ବୈଠକ କାଠଗଡ଼ା ସ୍ଥିତ ଗାନ୍ଧୀ ଅଧ୍ୟୟନ କେନ୍ଦ୍ରରେ ଜିଲ୍ଲା ସଭାପତି ପଙ୍କଜ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ସହିତ ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ ଯୋଗ ଦେଇଥିଲେ। ଜିଲ୍ଲାରେ ଚାଲିଥିବା 200 ୟୁନିଟ୍ ଦେୟମୁକ୍ତ ବିଜୁଳିର ଦସ୍ତଖତ ଅଭିଯାନ ସମ୍ପର୍କରେ ଶ୍ରୀ ନାୟକ ଆଲୋକପାତ କରିବା ସହ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସଂଗଠନ ସ୍ଥିତି ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ଭୌଗୋଳିକ ସ୍ଥିତି ଅନୁସାରେ ଅଧିକ ଅସ୍ଥାୟୀ ଜୋନ୍ କରି ସଂଗଠନ କରିବା, ଦିଲ୍ଲୀର ସେବାମୂଳକ ଯୋଜନାଗୁଡ଼ିକ ଲୋକମାନଙ୍କୁ ବୁଝାଇ ଦଳରେ ଯୋଡ଼ିବା ଏବଂ ତୃଣମୂଳ ସ୍ତରରେ ସଂଗଠନ କିପରି ସୁଦୃଢ଼ ହୋଇପାରିବ ସେ ନେଇ ରାଜ୍ୟ ଆବାହକ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଉକ୍ତ ବୈଠକରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ମହାଭୋଇ, ଜିତେନ୍ଦ୍ର ବେହେରା, ପୌରାଞ୍ଚଳ ସଭାପତି ପ୍ରଭାତ ବେହେରା, ସଦର ବ୍ଲକ ସଭାପତି ରାଜକୁମାର ପ୍ରଧାନ ଓ ଉପସଭାପତି ଅନିଲ ସାମଲ, ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ ଓ ସମ୍ପାଦକ ଅଜୟ ସାହୁ, ଓଡ଼ାପଡ଼ା ସଭାପତି ଲକ୍ଷ୍ମଣ ନାୟକ, ଜୋନ୍ ଇନ୍ଚାର୍ଜ ଗୋବିନ୍ଦ ନାୟକ, ଅଜୟ ନାୟକ ପ୍ରମୁଖ ଯୋଗଦେଇ ନିଜ ନିଜର ଜୋନ୍ ସଂଗଠନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।